କଣ ବୋଲି ଭାବୁଛନ୍ତି ଆଜ୍ଞା? କେତେ ନଟ କୁଟ ଜାଣେ କଳା କହ୍ନାଇ।
କେତେ ନଟ କୁଟ ଜାଣେ କଳା କହ୍ନାଇ, କେତେ ନଟ କୁଟ ଜାଣେ।
ଏ ନାଟୁଆ ଶେଖର ନୀଳମଣିରେ ବାପା ରାଧାଙ୍କର ମାନକୁ ମାନ ଭାଙ୍ଗିବା ପାଇଁ କେତେ କେତେ ନାଟ ହାଟ କରିଥିଲେ। ପ୍ରତିବତା ଛଡ଼ାଇଲା ବାଙ୍କେ। ବାପାରେ, ଏ ଶ୍ରୀକୃଷ୍ଣ ରାଧାଙ୍କର ଗୁମାନ ଭାଙ୍ଗିବା ପାଇଁ କଣ କରିଥିଲେ? ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି। ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି। ବାପାରେ, ଶ୍ରୀକୃଷ୍ଣ କରିଲେ କଣ? ଶବର ବେଶ ଧାରଣ କରି ଶୁଆ ସାରି ନେଇ ବିନା ମୂଲ୍ୟରେ ରାଧାଙ୍କୁ ଦେଇକି ଆସିଥିଲେ। ପୁଣି ଶ୍ରୀକୃଷ୍ଣ ଆଉ ଦିନେ କଣ କଲେ? ଦିନେ କହିଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି। ଦିନେ କହିଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି। ରାଧା ଗଳେ ଫୁଲ ହାର, ରାଧା ଗଳେ ଫୁଲ ହାର ଦେଲେ ଲମ୍ବାଇ।
କେତେ ନଟ କୁଟ ଜାଣେ କଳା କହ୍ନାଇ, କେତେ ନଟ କୁଟ ଜାଣେ।
ବାପାରେ, ଶ୍ରୀକୃଷ୍ଣ କରିଲେ କଣ? ଗୋଟେ ମାଲ୍ୟାଣୀ ବେଶ ଧାରଣ କରି ରାଧାଙ୍କୁ ବିନା ମୂଲ୍ୟରେ ଫୁଲହାର ଦେଇକି ପଳେଇ ଆସିଲେ। ପୁଣି ଶ୍ରୀକୃଷ୍ଣ କରିଲେ କଣ? ନାପିତୁଣି ବେଶେ ଗଲେ ରାଧା ପାଦେ ରକ୍ଷା ଦେଲେ। ନାପିତୁଣି ବେଶେ ଗଲେ ରାଧା ପାଦେ ରକ୍ଷା ଦେଲେ। କୃଷ୍ଣ ନାମ କରି ରାଧା କହିଲେ ଭାଇ। ବାପାରେ, ଶ୍ରୀକୃଷ୍ଣ କରିଲେ କଣ? ନାପିତୁଣି ବେଶ। ନାପିତୁଣି ବୋଲନ୍ତେ ଭଣ୍ଡାରୁଣୀ। ଭଣ୍ଡାରୁଣୀ ବେଶ ଧାରଣ କରି ରାଧାଙ୍କ ପାଦରେ ଅଳତା କି ଲାଖେ କି ଅଳତା ଲଗେଇ ଦେଇ। ପୁଣି ଶେଷରେ ଶ୍ରୀକୃଷ୍ଣ କଣ କଲେ? ଶେଷରେ ଯୋଗୀ ହୋ।